କଥାରେ ଅଛି, ବିଶ୍ୱାସ ମୂଳେ ଭଗବାନ। ଅନୁଗୁଳ ଜିଲ୍ଲାର ବାବା ସିଦ୍ଧେଶ୍ୱର ଶୈବପୀଠରେ ଦେଖିବାକୁ ମିଳେ ଈଶ୍ୱରଙ୍କର ଏହି ଆଲୌକିକ ମହିମା। ଏହି ପୀଠରେ ଥିବା କୁଣ୍ଡ ପାଣିରେ ଯିଏ ଥରେ ବୁଡ଼ ପକାଏ କିମ୍ବା ଏହାର ପାଣି ଟିକକ ତୁଣ୍ଡରେ ମାରିଦିଏ, ତେବେ ତାର ସବୁ ରୋଗ ବ୍ୟାଧି ଦୂର ହୋଇଯାଏ ବୋଲି ବିଶ୍ୱାସ ରହିଛି। ତେବେ ଏହି ମନ୍ଦିରର ମୁଖ୍ୟ ଆକର୍ଷଣ ସାଜିଛି ମନ୍ଦିର ବେଢ଼ାରେ ଥିବା 30ଟି ଭିନ୍ନ ଭିନ୍ନ କୁଣ୍ଡ, ଆଉ ଏହି କୁଣ୍ଡ ମଧ୍ୟରୁ ବାହାରୁଥିବା ଉଭୟ ଗରମ ଏବଂ ଥଣ୍ଡା ପାଣିର ଝରଣା।
ବାବାଙ୍କ ମସ୍ତକରୁ ଗଙ୍ଗା ସବୁବେଳେ ବାହାରୁଛି। ଆଉ 84 କୁଣ୍ଡ ଅଛି, ଗରମ କୁଣ୍ଡ ଥଣ୍ଡା କୁଣ୍ଡ ମିଶିକି ଫାଳେ ଗରମ ହେଲେ ଫାଳେ ଥଣ୍ଡା ହେଉଛି ପାଣି। ଆଉ ବାବା ବହୁତ ପ୍ରସିଦ୍ଧ, ବହୁତ ଭକ୍ତମାନଙ୍କ ମନୋବାଞ୍ଛା ପୂର୍ଣ୍ଣ ହେଉଛି। ଆଉ ଶିବରାତ୍ରି, ଶୀତଳ ଷଷ୍ଠୀ, ବୋଲବମ୍, କାର୍ତ୍ତିକ ମାସରେ ବହୁତ ଜନସମାଗମ ହେଉଛି। ପ୍ରଭୁ ଏଠି ଉଭା ହେଇଛନ୍ତି। ଆଗ ଯେତେବେଳେ ନିଘଞ୍ଚ ଜଙ୍ଗଲ ଥିଲା, ସେତେବେଳେ ଜଙ୍ଗଲ ଭିତରେ ବୁଲିଲାକୁ ଲିଙ୍ଗଟା ଦେଖିଲେ ପୂଜକମାନେ, ସେଠୁ ସେଦିନଠୁ ପୂଜା କରି ଆସୁଛନ୍ତି।
ଅନୁଗୁଳ ଜିଲ୍ଲାରେ ରହିଛି ଅନେକ ଶୈବପୀଠ, ଆଉ ଏମାନଙ୍କ ମଧ୍ୟରେ ଆଠମଲ୍ଲିକ ଦେଉଳଝରିର ସିଦ୍ଧେଶ୍ୱର ଶୈବପୀଠ। ପ୍ରାଚୀନ ଶୈବପୀଠ ଉଷ୍ମ ପ୍ରସବଣ ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରରୁ ଏଠାକୁ ଛୁଟି ଆସନ୍ତି ଶ୍ରଦ୍ଧାଳୁ।
ଏଥିରେ ବହୁତ ଏଇ ପ୍ରସିଦ୍ଧ ଏଇଟା ଆମ ପଶ୍ଚିମ ଓଡ଼ିଶାର ଏଇ ଦେଉଳଝରି 1932 ମସିହାରେ ଏଇଟା ତିଆରି ହେଇଥିଲା। ରାଜା ଯୟାତି କେଶରୀ ଦେବ ଯେତେବେଳେ ଏପଟେ ଯାଇଥିଲେ, 22 ପାହାଚ ବୋଲି ଗୋଟେ ଜାଗା ଅଛି ନଦୀ ପଠରେ, ସେଠୁ ତାଙ୍କର ଘୋଡ଼ାଟା ଯେତେବେଳେ ବୁଲିବାକୁ ଆସିଲା, ତାଙ୍କ ଘୋଡ଼ା ବୁଲିକି ଗଲା ପରେ ସେ ତାର ଘୋଡ଼ାର ଖୋରା ଗୁଡ଼ାକ ସୁନା ହେଇଗଲା। ସେ ଆଶ୍ଚର୍ଯ୍ୟ ହେଇଗଲେ। ସେ ଆସିକି ଦେଖିଲେ ଘୋଡ଼ା ପଛେ ପଛେ ଆସିକି କ'ଣ ଏ ତାର ମାହାତ୍ମ୍ୟ। ଦେଖିଲା ବେଳକୁ ସେଠି ଗୋଟେ ଶିବଲିଙ୍ଗ ବାହାରିଲା, ଯେଉଁଟା ଆମର ବ୍ରହ୍ମଲିଙ୍ଗ। ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି ଏଠି 85ଟା କୁଣ୍ଡ ଅଛି।
ତେବେ ଦେଉଳଝରିରେ ପହଞ୍ଚିବାକୁ ହେଲେ ଘଞ୍ଚ ବନ ଜଙ୍ଗଲ ଦେଇ ଯିବାକୁ ପଡ଼ିଥାଏ। ଏଠାରେ କେଦାରେଶ୍ୱର, ମହେଶ୍ୱର, ଖମ୍ବେଶ୍ୱର ପ୍ରଭୃତି ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ସହିତ ରହିଛି ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର। ଏଥିସହ ଘଞ୍ଚ କିଆବଣ ଭିତରେ ଦେଖିବାକୁ ମିଳିଥାଏ ପ୍ରାୟ 30ଟି ଭିନ୍ନ ଭିନ୍ନ କୁଣ୍ଡରେ ଉଭୟ ଗରମ ଏବଂ ଥଣ୍ଡା ପାଣି, ଯାହାର ତାପମାତ୍ରା ମଧ୍ୟ ରହିଥାଏ ପରସ୍ପରଠୁ ଭିନ୍ନ। ତେବେ ଆଉ ଗୋଟିଏ ବିଚିତ୍ର କଥା ହେଲା, ପ୍ରତ୍ୟେକ ଗରମ ପାଣି କୁଣ୍ଡ ପାଖରେ ରହିଛି ଥଣ୍ଡା ପାଣିର କୁଣ୍ଡ ଏବଂ ଅଧିକାଂଶ କୁଣ୍ଡରୁ ବାହାରିଥାଏ ଗରମ ପାଣିର ବାମ୍ଫ। ତେଣୁ ଏହିସବୁ କାରଣରୁ ଦେଉଳଝରିର ଉଷ୍ମ ପ୍ରସବଣ ବାସ୍ତବରେ ସ୍ୱତନ୍ତ୍ର ଏବଂ ଅନନ୍ୟ।
ଆଗ ସବୁ ମୁନି ଋଷିମାନେ ଏଠି ସିଦ୍ଧ ହାସଲ କରି ଯାଇଥିଲେ। ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମଙ୍କର ଅବସାନ ହେଇଥିଲା, ଏଠି ଲବକୁଶଙ୍କର ଜନ୍ମ ହେଇଥିଲା। ତେଣୁ କରିକି ଲବକୁଶ ନାମରେ ଦୁଇଟି କୁଣ୍ଡ ମଧ୍ୟ ଅବସ୍ଥିତ ରହିଛି। ଆଉ ଭଗବାନ ଚୈତନ୍ୟ ଠାକୁର ମଧ୍ୟ ଏହି ଉଷୁମ ପାଣିରେ ସ୍ନାନ କରି ଯାଇଥିଲେ। ତାଙ୍କର ଯେଉଁ ଗ୍ରନ୍ଥ ଦେଖିଲେ ଚୈତନ୍ୟ ଠାକୁରଙ୍କର ତାଙ୍କର ମହାସଭାରେ, ତେଣୁକରି ସେଠି ଚୈତନ୍ୟ ମହାପ୍ରଭୁ ଆସିଥିଲେ। ଏଇ ହେଉଛି ଆମର ସିଦ୍ଧେଶ୍ୱର ବାବା।
ବିଶ୍ୱାସ ରହିଛି, ଏହି ଗରମ ପାଣିରେ ରହିଛି ପ୍ରଚୁର ଔଷଧୀୟ ଗୁଣ, ଆଉ ଏହି ପାଣିକୁ ପିଇଲେ ବା ଗାଧୋଇଲେ ଅନେକ ରୋଗରୁ ମୁକ୍ତି ମିଳିଥାଏ। ତେବେ ଏହି ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ ଦିଗରେ ଉଭୟ ପର୍ଯ୍ୟଟନ ବିଭାଗ ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ ହୋଇନଥିବାରୁ ଅବହେଳାର ଶିକାର ହୋଇଛି। ଅନ୍ୟପଟେ ଏହି ପ୍ରସିଦ୍ଧ ଶୈବପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ଚଳିତ ବିଧାନସଭାରେ ସରକାରଙ୍କୁ ପ୍ରସ୍ତାବ ଦେଇଥିବା କଥା କହିଛନ୍ତି ଆଠମଲ୍ଲିକ ବିଧାୟକ ରମେଶ ସାଇ।
ଦେଖନ୍ତୁ, ଦେଉଳଝରିରେ ଆମର 108 ଗୋଟି ଆପଣଙ୍କର ଉଷ୍ମ ଯେଉଁ ଆପଣଙ୍କର କୁଣ୍ଡ ରହିଛି, ଏଇଟା ହେଉଛି ଅନନ୍ୟ। ଆମ ଓଡ଼ିଶାରେ ସେମିତି କୌଣସି ଜାଗାରେ ଦେଖାଯାଏ ନାହିଁ। ଅଟ୍ରି କୁହନ୍ତୁ କିମ୍ବା ଆପଣଙ୍କ ଯେ ପୁରୀ ପାଖରେ ଯେଉଁ ଆପଣଙ୍କର ଅଛି ତାକୁ କୁହନ୍ତୁ, କୌଣସି ଜାଗାରେ ଏତେ ସଂଖ୍ୟକ ଆପଣଙ୍କ ଉଷ୍ମ ନାହିଁ। ଆମେ ଚାହୁଁଛୁ ଯେ ବିଧାନସଭା ସମୟରେ ମୁଁ ମଧ୍ୟ ନିଜେ ପ୍ରଥମ ପ୍ରଶ୍ନ ଉତ୍ଥାପନ କରିଥିଲି ସରକାରଙ୍କ ନିକଟରେ ଯେ କିଆଗଡ଼ା ଠାରୁ ଦେଉଳଝରି ପର୍ଯ୍ୟନ୍ତ ଯେଉଁ ସବୁ ପର୍ଯ୍ୟଟନ କ୍ଷେତ୍ର ସବୁ ଅଛି ତାକୁ ବିକାଶ କରାଯାଉ। ତା ସହିତ ବିଶେଷ କରି ଦେଉଳଝରି ସେ ପର୍ଯ୍ୟଟନ କ୍ଷେତ୍ରକୁ କିପରି ଭାବରେ ଆହୁରି ବିକାଶ କରାଯାଉ, ସେଇଟା ମଧ୍ୟ ମୁଁ ଉତ୍ଥାପିତ କରିଛି ଏବଂ ମଧ୍ୟ ପ୍ରପୋଜାଲ୍ ଦେଇଛି ତାକୁ କିପରି ଭାବରେ ଆମର ଓଡ଼ିଶାର ମାନଚିତ୍ରରେ, ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନିତ କରାଯାଉ ବୋଲି।
ତେବେ ପଶ୍ଚିମ ଓଡ଼ିଶାର ମୁଖଶାଳରେ ଥିବା ଦେଉଳଝରିର ଏହି ଶୈବପୀଠର ଉନ୍ନତିକରଣ ଦିଗରେ ପର୍ଯ୍ୟଟନ ବିଭାଗ ଦୃଷ୍ଟି ଆକର୍ଷଣ କଲେ ଏଠାରେ ଥିବା ଉଷ୍ମ ପ୍ରସବଣ ଓ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ରାଜ୍ୟ ତଥା ରାଜ୍ୟ ବାହାରେ ଏକ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭାବେ ପରିଗଣିତ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି।
ଦେଉଳଝରିର ବାବା ସିଦ୍ଧେଶ୍ୱରଙ୍କର ପାଣିକୁଣ୍ଡରେ ବୁଡ଼ ପକାଇଲେ କିମ୍ବା ପାଣିକୁ ତୁଣ୍ଡରେ ମାରିଲେ ରୋଗ ବ୍ୟାଧି ଭଲ ଯାଉଥିବା ନେଇ ଲୋକଙ୍କର ବିଶ୍ୱାସ ରହିଛି। ପଶ୍ଚିମ ଓଡ଼ିଶାର ମୁଖଶାଳାରେ ରହିଥିବା ଏହି ଶୈବପୀଠ ପ୍ରତି ଜିଲ୍ଲା ପ୍ରଶାସନ ଓ ପର୍ଯ୍ୟଟନ ବିଭାଗ ଦୃଷ୍ଟି ଆକର୍ଷଣ ଦେଲେ ରାଜ୍ୟ ତଥା ରାଜ୍ୟ ବାହାରେ ଏହି ଶୈବପୀଠ ବିଶ୍ୱ ପ୍ରସିଦ୍ଧ ହୋଇପାରିବା ନେଇ ଆଶା ବ୍ୟକ୍ତ କରାଯାଇଛି। ଅନୁଗୁଳ ଆଠମଲ୍ଲିକରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।